1 ଫେବୃଆରୀ 1969 ମସିହାରେ କଟକ ସହରର ତୁଳସୀପୁର ଗ୍ରାମରେ ଜନ୍ମଗ୍ରହଣ କରିଥିବା ଆପଣମାନଙ୍କର ଅତି ପ୍ରିୟ ସିଙ୍ଗର ନମିତା ଅଗ୍ରୱାଲ। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କେତେ କୋଟି ଟଙ୍କାର ତାଙ୍କର ସମୁଦାୟ ସମ୍ପତ୍ତି, ଯାହାକୁ ଜାଣିଲେ ଆପଣମାନଙ୍କର ହୋସ ଉଡ଼ିଯିବ। ହଁ ଦର୍ଶକ ବନ୍ଧୁ, ବିଖ୍ୟାତ କଣ୍ଠଶିଳ୍ପୀ ନମିତା ଅଗ୍ରୱାଲ, ଯିଏକି 100ରୁ ବି ଅଧିକ ଗୀତ ଗାଇଛନ୍ତି। ତେବେ ତାଙ୍କ ପାଖରେ ତ ଟଙ୍କା ପଇସାର ଅଭାବ ନାହିଁ। ତେବେ କୋଟି କୋଟି ଟଙ୍କାର ସେ ମାଲିକାଣୀ। ତାହେଲେ ଏବେ ପ୍ରଶ୍ନ ଉଠୁଛି ଯେ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି କେତେ କୋଟି ଟଙ୍କାର? ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି ସହ ତାଙ୍କ ସମ୍ପର୍କରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିବା ପାଇଁ ନିଶ୍ଚିତ ରୂପେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ତେବେ ଦର୍ଶକ ବନ୍ଧୁ, ଏବେ ଆସନ୍ତୁ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବିଷୟରେ ଜାଣିବା ପୂର୍ବରୁ ତାଙ୍କ ବିଷୟରେ କେତେକ ଅଜଣା ତଥ୍ୟ ବିଷୟରେ ଜାଣିନେବା। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ ଯିଏକି ଓଡ଼ିଶାର ଜଣେ ବିଖ୍ୟାତ କଣ୍ଠଶିଳ୍ପୀ ଭାବରେ ପରିଚିତ, କିନ୍ତୁ ତାଙ୍କର ଗୀତ ଓଡ଼ିଶା ବାହାରେ ମଧ୍ୟ ଲୋକମାନେ ବେଶ ପସନ୍ଦ କରିଛନ୍ତି। ତେବେ ନମିତା ଅଗ୍ରୱାଲ ମଧ୍ୟ 100ରୁ ଅଧିକ ଗୀତ ଗାଇ ବେଶ ଲୋକପ୍ରିୟତା ହାସଲ କରିଛନ୍ତି। ଏବେ ଆସନ୍ତୁ ନମିତା ଅଗ୍ରୱାଲଙ୍କ ପର୍ସନାଲ ଲାଇଫ ବିଷୟରେ ଟିକେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କ ପରିବାର ବିଷୟରେ ଆସନ୍ତୁ ଟିକେ ଜାଣିନେବା। ତେବେ ନମିତା ଅଗ୍ରୱାଲଙ୍କ ପ୍ରକୃତ ବାପାଙ୍କ ନାମ ହେଉଛି ଲକ୍ଷ୍ମୀଧର ଦାସ ଆଉ ତାଙ୍କ ମାଙ୍କ ନାମ ଅନୁରାଧା ମଞ୍ଜୁରୀ ଦାସ। ଏଥିସହିତ ନମିତା ଅଗ୍ରୱାଲ ଥିଲେ ତାଙ୍କ ବାପା ମାଙ୍କର ତୃତୀୟ ସନ୍ତାନ। ତେବେ କିନ୍ତୁ ନମିତା ଅଗ୍ରୱାଲଙ୍କର ପୈତୃକ ଗ୍ରାମ ଥିଲା ନେମାଳ। ଏଥିସହିତ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ଛୋଟ ବେଳରୁ ଗୀତ ପ୍ରତି ବେଶ ଆଗ୍ରହୀ ଥିଲା। ସେଥିପାଇଁ 5 ବର୍ଷ ବୟସରେ ତାଙ୍କ ବଡ଼ ଜେଜେ କେଶୀନାଥ ଦାସ ଆଉ ତାଙ୍କ ସାନ ଜେଜେ ଦଶରଥୀ ଦାସଙ୍କ ଠାରୁ ସେ ଭଜନ ଶିଖିଥିଲେ। କିନ୍ତୁ କ'ଣ କୁନି ନମିତା ଜାଣିଥିଲେ ଯେ ତାଙ୍କର ଏଇ ଭଜନ ଦିନେ ତାଙ୍କର ଭାଗ୍ୟ ବଦଳାଇ ଦେବ ବୋଲି? ଏହାପରେ ପରବର୍ତ୍ତୀ ସମୟରେ 1992 ମସିହାରେ ସାଉଣ୍ଡ ଇଞ୍ଜିନିୟର ସୀତାରାମ ଅଗ୍ରୱାଲଙ୍କୁ ନମିତା ଅଗ୍ରୱାଲ ବିବାହ କରିଥିଲେ, ଆଉ ଯୋଉ ବିବାହ ତାଙ୍କ ଜୀବନରେ ଏକ ବହୁତ ବଡ଼ ପରିବର୍ତ୍ତନ ଆଣିଥିଲା। ଏହାପରେ ପରବର୍ତ୍ତୀ ସମୟରେ ତାଙ୍କର ସେହି ବିବାହ ବର୍ଷ ଅର୍ଥାତ୍ 1992 ମସିହାରେ ସୀତାରାମ ଅଗ୍ରୱାଲ ଏଥିସହିତ ନମିତା ଅଗ୍ରୱାଲଙ୍କ ବାପା ଲକ୍ଷ୍ମୀଧର ଦାସ ମିଶି ଜେଇ କମ୍ପାନୀ ଆରମ୍ଭ କରିଥିଲେ। ଏବେ ଆସନ୍ତୁ ନମିତା ଅଗ୍ରୱାଲଙ୍କର କେତେକ ପର୍ସନାଲ ଲାଇଫ ଅର୍ଥାତ୍ ତାଙ୍କର ଛୋଟ ବେଳରୁ ଏପର୍ଯ୍ୟନ୍ତ ସବୁ ସଂଘର୍ଷ ବିଷୟରେ ଜାଣିନେବା। ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲ 10 ବର୍ଷ ବୟସରେ ଆକାଶବାଣୀ କଟକରେ ଚାଇଲ୍ଡ ସିଙ୍ଗର ଭାବରେ ଗୀତ ଗାଉଥିଲେ। 1986 ମସିହାରେ ଅର୍ଥାତ୍ ତାଙ୍କର ଯେତେବେଳେ 16 ବର୍ଷ ହୋଇଥିଲା, ସେତେବେଳେ ସେ ଆକାଶବାଣୀ କଟକରେ ସ୍ୱୀକୃତିପ୍ରାପ୍ତ ସିଙ୍ଗର ଭାବରେ ଗୀତ ଗାଇଲେ। ଏହାପରେ ପରବର୍ତ୍ତୀ ସମୟରେ 1989 ମସିହାରେ ସେ ଘରୋଇ ଷ୍ଟୁଡିଓରେ ଗୀତ ଗାଇବା ଆରମ୍ଭ କଲେ। ଏହାପରେ 1992 ମସିହାରେ ଅଝଟିଆ କାଳିଆ ସଙ୍ଗଟି ତାଙ୍କର ପ୍ରଥମ ଥର ପାଇଁ ରିଲିଜ୍ ହୋଇଥିଲା, ଯାହାକି ତାଙ୍କ ଜୀବନକୁ ସମ୍ପୂର୍ଣ୍ଣ ରୂପେ ପରିବର୍ତ୍ତନ କରିଥିଲା। ଏହାପରେ ତାଙ୍କ ଫ୍ୟାନ୍ମାନେ ତାଙ୍କ ଗୀତକୁ ଏତେ ପସନ୍ଦ କଲେ ଯେ ଏହାପରେ ସେ ଗୋଟିଏ ପରେ ଗୋଟିଏ ଗୀତ ଗାଇବା ଆରମ୍ଭ କରିଥିଲେ। ତେବେ ହଁ ଦର୍ଶକ ବନ୍ଧୁ, ଆଉ ଏକ ଅଜଣା ତଥ୍ୟ ଜାଣିଛନ୍ତି କି ସିଦ୍ଧାର୍ଥ ଟିଭିରେ ନମିତା ଅଗ୍ରୱାଲ ପ୍ରତିଷ୍ଠାତା ଭାବରେ 91.9% ତାଙ୍କର ସେୟାର ଅଛି। ଏବେ ଆସନ୍ତୁ ସର୍ବଶେଷରେ ନମିତା ଅଗ୍ରୱାଲଙ୍କ ସମ୍ପତ୍ତି ବାଡ଼ି ଉପରେ ଟିକେ ନଜର ପକାଇବା। ତେବେ ଦର୍ଶକ ବନ୍ଧୁ, ନମିତା ଅଗ୍ରୱାଲଙ୍କର ଏକ ଆଲିସାନ ଘର ସହ ମହିନ୍ଦ୍ରା ଥାର ପରେ ତାଙ୍କର ଦୁଇ ଚାରୋଟି କାର ମଧ୍ୟ ଅଛି। ଏଥିସହିତ ନମିତା ଅଗ୍ରୱାଲଙ୍କର ସମୁଦାୟ ସମ୍ପତ୍ତି ବାଡ଼ି 2 କୋଟିରୁ ବି ଅଧିକ ହେବ। ତେବେ ଦର୍ଶକ ବନ୍ଧୁ, ଇଏ ଥିଲା ନମିତା ଅଗ୍ରୱାଲଙ୍କ ବିଷୟରେ କେତେକ ଅଜଣା ତଥ୍ୟ ସହ ତାଙ୍କର ସମୁଦାୟ ସମ୍ପତ୍ତି ବାଡ଼ି। ତେବେ ଆପଣମାନଙ୍କୁ ନମିତା ଅଗ୍ରୱାଲ ଆଉ ତାଙ୍କ ଗୀତ କେତେ ପସନ୍ଦ ତା କମେଣ୍ଟ କରନ୍ତୁ। ଭିଡ଼ିଓ ଭଲ ଲାଗିଥିଲେ like, share, subscribe. Thanks all.